ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମ୍ପର୍କିତ ଖବରକୁ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମହାଭାରତ, ପ୍ରାୟ ୨୦୦ରୁ ଉର୍ଦ୍ଧ୍ଵ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ୨ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଅଫଲାଇନ ପରୀକ୍ଷାକୁ ବିରୋଧ କରିଛନ୍ତି ଏଭଳି ତୁମୁଳ କାଣ୍ଡ। ଏ ସମ୍ପର୍କରେ ଅଭିଯୋଗ କରିବାକୁ ଆସିଥିବା ବେଳେ ସେଠାରେ କର୍ତ୍ତୃପକ୍ଷ ନଥିବାରୁ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଛାତ୍ରଛାତ୍ରୀ ଏବଂ ପୋଲିସ ଛାତ୍ରଛାତ୍ରୀ ମୁହାଁମୁହିଁ ମଧ୍ୟ ହୋଇଥିବା ସୂଚନା ରହିଛି। ପୋଲିସ ଘଟଣାସ୍ଥଳରେ ଲାଠି ଚାର୍ଜ କରିଛି। ବର୍ତ୍ତମାନ ସମୟର ବଡ଼ ଖବର, ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ବିଶ୍ୱବିଦ୍ୟାଳୟ ପରିସରରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛି। କାହିଁକି ସେମାନେ ଏଭଳି ତୁମୁଳ କାଣ୍ଡ ଘଟାଇଲେ ଏବଂ କ'ଣ ପାଇଁ ଏଭଳି କାରଣ ସୃଷ୍ଟି ହେଲା, ସ୍ଥିତି ସୃଷ୍ଟି ହେଲା, ସେ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା ଚାଲିଛି। ବର୍ତ୍ତମାନ ସମୟର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନେ କିଛି ସମୟ ପୂର୍ବରୁ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଅଫଲାଇନ ପରୀକ୍ଷାକୁ ଏମାନେ ବିରୋଧ କରୁଥିଲେ ଏବଂ ପାଖାପାଖି ଯାହା କୁହାଯାଉଛି ୨୦୦ରୁ ଉର୍ଦ୍ଧ୍ୱ ପିଲା ମିଶି ବିଶ୍ୱବିଦ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି, ବ୍ୟାପକ କ୍ଷୟକ୍ଷତି କରିଛନ୍ତି। କାରଣ ଯେତେବେଳେ ସେମାନେ ଅଭିଯୋଗ କରିବା ପାଇଁ ଆସିଥିଲେ ସେ ସମୟରେ କୁଳପତି ଉପସ୍ଥିତ ନଥିଲେ। କିନ୍ତୁ ଏବେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିର। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ପିଲାମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ପରିସ୍ଥିତିକୁ ମୋଟାମୋଟି ଭାବରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ଇଏ ହେଉଛି ବୁର୍ଲାରୁ ଆସୁଥିବା ଖବର। ବର୍ତ୍ତମାନ ସମୟରେ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବିଶ୍ୱବିଦ୍ୟାଳୟ ପରିବେଶକୁ କିଭଳି ଭାବରେ ଶୈକ୍ଷିକ ବାତାବରଣକୁ ଏମାନେ କ୍ଷୁଣ୍ଣ କରିଥିଲେ, ତା ପରବର୍ତ୍ତୀ ସମୟରେ ପୋଲିସ ପଦକ୍ଷେପ ନେଉଛି, ବୁଝାସୁଝା କରୁଛି। ଅଧିକ ଆଲୋଚନା କରିବା, ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଅଛନ୍ତି ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର। ନୀଳାଚଳ, ପୁଣି ଥରେ ଏଭଳି ଗୋଟେ ଖବର ଆସୁଛି ଯେ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ କ୍ଷୁଣ୍ଣ, ପିଲାମାନେ ଭଙ୍ଗାରୁଜା କରିଛନ୍ତି, ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଅପଡେଟ୍ କ'ଣ ସବୁ ଖବର ଆସୁଛି।
ଦେଖନ୍ତୁ, ପାଖାପାଖି 12ଟାରୁ 1ଟା ଭିତରେ 200ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ କି ବିଭିନ୍ନ ଅଞ୍ଚଳରୁ ଆସିଥିଲେ, ମୁଖ୍ୟତଃ ବରଗଡ଼, ସମ୍ବଲପୁର ଏବଂ ବଲାଙ୍ଗୀର ଅଞ୍ଚଳର ପିଲାମାନେ, ଯେଉଁମାନେ ଚାହୁଁଥିଲେ ଯେ ସେମାନଙ୍କ ପରୀକ୍ଷା ଅନଲାଇନରେ କରାଯାଉ। ପୂର୍ବରୁ ଏକ ଲିଖିତ ସେମାନେ ଅଭିଯୋଗ କରିଥିଲେ କୁଳପତିଙ୍କ ନିକଟରେ, କିନ୍ତୁ ଆଜି ଯେତେବେଳେ ପହଞ୍ଚିଥିଲେ ସେଠି କୁଳପତି ନଥିଲେ କି କଣ୍ଟ୍ରୋଲ ଅଫ୍ ଏକ୍ଜାମ୍ ବା ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ବି ନଥିଲେ। ତାଙ୍କୁ ଖୋଜାଖୋଜି କରିଥିଲେ। ଏହାପରେ ଉତ୍ତ୍ୟକ୍ତ ପିଲାମାନେ ବିଶ୍ୱବିଦ୍ୟାଳୟ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଫୁଲକୁଣ୍ଡ ଭଙ୍ଗାରୁଜା କରିବା ସହ ଝରକାର ବିଭିନ୍ନ କାଚ ଭାଙ୍ଗିଥିଲେ। ଘଟଣାସ୍ଥଳରେ ବୁର୍ଲା ପୋଲିସ ଆସି ପହଞ୍ଚିଥିଲା ଏବଂ ଅଧିକ ପୋଲିସ ଫୋର୍ସ ସମ୍ବଲପୁରରୁ ମଗାଯାଇଥିଲା। ପୋଲିସ ସହ ଯେତେବେଳେ ଛାତ୍ରଛାତ୍ରୀଙ୍କ ମୁହାଁମୁହିଁ ହୋଇଥିଲା, ଜଣାପଡ଼ିଥିଲା ଯେ ଯୁବ କଂଗ୍ରେସର ନେତୃତ୍ୱରେ ଏମାନେ ଏଠି ଆସି ଆନ୍ଦୋଳନ କରୁଛନ୍ତି। ସେମାନେ ଚାହୁଁଛନ୍ତି ଅଫଲାଇନ୍ ପରୀକ୍ଷା ବନ୍ଦ କରାଯାଉ, ଅନଲାଇନରେ ପରୀକ୍ଷା କରାଯାଉ। କିନ୍ତୁ ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ କୌଣସି କର୍ତ୍ତୃପକ୍ଷ ବିଶ୍ୱବିଦ୍ୟାଳୟ ପରିସରରେ ଉପସ୍ଥିତ ନଥିଲେ। ତେଣୁ ଏଭଳି କାଣ୍ଡ ହେଲା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠିଚାର୍ଜ କରିଛି, ପିଲାମାନଙ୍କୁ ଗୋଡ଼ାଇଛି ଶାନ୍ତ ରହିବା ପାଇଁ, ଏଇ ଯେଉଁ ଭଙ୍ଗାରୁଜାର କ୍ଷାନ୍ତ ରହିବା ପାଇଁ ପିଲାଙ୍କୁ ବୁଝାଇବା ପରେ ବି ପରିସ୍ଥିତି ସ୍ୱାଭାବିକ ହେଇନଥିଲା। ତେଣୁ ପୋଲିସ ବାଧ୍ୟ ହୋଇକି ଲାଠିଚାଳନା କରିଥିଲା। ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ରହିଛି।
ନୀଳାଚଳ, ଟିକେ ଆପଣଙ୍କୁ ଅଟକି ଦେବା ପାଇଁ ଚାହିଁବି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଏବଂ ତମାମ ଆଲୋଚନା ଆମେ କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୌମେନ୍ଦ୍ର ଶୁକ୍ଳା, ବୁର୍ଲା ପ୍ରତିନିଧି। ସୌମେନ୍ଦ୍ର, ବର୍ତ୍ତମାନ ସମୟରେ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛୁ ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛି। ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହୁଛି ସୌମେନ୍ଦ୍ର?
ଦେଖନ୍ତୁ, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ କହିଲେ ଚଳିବ, ଭିସିଙ୍କ ଠାରୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯୋଉ ଛାତ୍ରମାନେ ଆଜି ଏଭଳି ଅଭାବନୀୟ କାଣ୍ଡ ଭିଆଇଛନ୍ତି ସେମାନେ ଛାତ୍ର ନୁହନ୍ତି, ସେମାନେ ହଉଛନ୍ତି ଛାତ୍ର କଂଗ୍ରେସ ଦଳର ସଦସ୍ୟ। ସେମାନେ ଏନେଇ ଲିଖିତ ଭାବରେ ଏକ ପତ୍ର ମଧ୍ୟ କୁଳପତିଙ୍କୁ ଦେଇଛନ୍ତି ଯେ ସେମାନେ ସେଥିରେ ସ୍ପଷ୍ଟ ଭାବରେ ଲେଖାଇଛନ୍ତି ଯେ ସେମାନେ ହଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସ ଛାତ୍ର ସଂଗଠନର ସଦସ୍ୟ, ସେମାନେ ଛାତ୍ର ନୁହନ୍ତି ବୋଲି ପୂର୍ବରୁ କୁଳପତି ଆମକୁ ସୂଚନା ମଧ୍ୟ ଦେଇଥିଲେ। ସେମାନେ କୌଣସି ଛାତ୍ର ହୋଇ ନ ପାରନ୍ତି ବୋଲି ସେ ସୂଚନା ଦେଇଥିଲେ। ବର୍ତ୍ତମାନ ସ୍ପଷ୍ଟ ଭାବରେ ଜଣାପଡୁଛି ସେମାନେ ହେଉଛନ୍ତି ଛାତ୍ର କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା, ଯେଉଁମାନେ କି କୌଣସି ପୂର୍ବ ସୂଚନା ନ ଦେଇ, କୌଣସି ଆଲୋଚନା ନ କରି ସିଧାସଳଖ ଭାବରେ ବିଶ୍ୱବିଦ୍ୟାଳୟକୁ ପରିସରରେ ପଶିଥିଲେ ଏବଂ ସେଠାରେ ଥିବା ଆସବାବପତ୍ର ଯଥାକି ଚେୟାର ଠୁ ଆରମ୍ଭ କରିକିନା ରିସେପସନ ଟେବୁଲ, ସେଠାରେ ଲାଗିଥିବା ସାନିଟାଇଜର ମେସିନ, କୁଲର ସବୁ ଯାକକୁ ଭାଙ୍ଗି ଦେଇଥିଲେ। ସେଠାରେ ଲାଗିଥିବା କାଚ ଗୁଡ଼ିକୁ ମଧ୍ୟ ଭାଙ୍ଗିନା ଗୁଣ୍ଡ କରିଦେଇଥିଲେ। ସେଠାରେ ଉପସ୍ଥିତ କର୍ମଚାରୀମାନେ ତାଙ୍କୁ ବିରୋଧ କରିବାରୁ କର୍ମଚାରୀଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିବାର କୁଳପତି ବୁର୍ଲା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିସାରିଲେଣି। ଅନ୍ୟ ପକ୍ଷରେ କିଛି ପୋଲିସ କର୍ମଚାରୀ ମଧ୍ୟ ଏହି ହାତାହାତି ସମୟରେ କହିପାରିବା ଖଣ୍ଡ ଯୁଦ୍ଧ ଯୋଉ ଲାଗିଥିଲା, ସେ ସମୟରେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବାର ସୂଚନା ମଧ୍ୟ ଆମର ହସ୍ତଗତ ହୋଇଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ସୌମେନ୍ଦ୍ର, ଯେଉଁ ଗୋଟେ ବଡ଼ ଅପଡେଟ୍ ଆପଣ ଦେଉଛନ୍ତି, ସ୍ପଷ୍ଟ ହେଇଗଲା ଯେଉଁ ଛାତ୍ରମାନେ ଭଙ୍ଗାରୁଜା କରିଛନ୍ତି ଏମାନେ ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟିର ଛାତ୍ର ନୁହନ୍ତି, ଏମାନେ ହେଉଛନ୍ତି କଂଗ୍ରେସର କିଛି ଛାତ୍ର ଏବଂ ପୂର୍ବରୁ ଆଲୋଚନା ନ କରି ଏଠି ଆସିକି ତୁମୁଳ କାଣ୍ଡ ଘଟାଇଛନ୍ତି। ଏବଂ ଟିକନିକ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ ଯେ ୟୁନିଭର୍ସିଟିର ପରିବେଶ କିଭଳି ଭାବରେ ଅଶାନ୍ତ, ଛାତ୍ରଛାତ୍ରୀମାନେ ଭଙ୍ଗାରୁଜା କରିଛନ୍ତି, ମୋଟାମୋଟି ଭାବରେ ଶୈକ୍ଷିକ ବାତାବରଣ କ୍ଷୁଣ୍ଣ ହୋଇଛି। ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେହେତୁ ପୋଲିସ ଉପସ୍ଥିତ ଅଛି, ଇନଭେଷ୍ଟିଗେସନ ସବୁ କ'ଣ ଚାଲିଛି, ବିଭିନ୍ନ ଦିଗକୁ ତ ନେଇକି ଇନଭେଷ୍ଟିଗେସନ ଚାଲୁଥିବ, ପ୍ରାଥମିକ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଶୁଭଶ୍ରୀ, ପୋଲିସ ପ୍ରଥମତଃ ସେଇ ଗଣ୍ଡଗୋଳ ଯୋଉ କରିଥିଲେ ତାହା ଛାତ୍ର ବା କୌଣସି ରାଜନୈତିକ ଦଳର କର୍ମୀ ତାହା ସ୍ପଷ୍ଟ ହୋଇପାରିନଥିଲା, ଯାହାଫଳରେ କି ସେମାନଙ୍କୁ ବିଶ୍ୱବିଦ୍ୟାଳୟ ପରିସର ଯୋଉ ବାହାରେ ଯୋଉ ମୁଖ୍ୟ ଫାଟକ ରହିଛି ସେଠାରେ ସବୁ ଛାତ୍ରଛାତ୍ରୀ ବା ଯୋଉ ରାଜନୈତିକ ଦଳର କର୍ମୀ ବୋଲି କୁହାଯାଉଥିଲା ସେମାନଙ୍କୁ ଅଟକ ରଖିଥିଲା। ଯେଉଁ ପର୍ଯ୍ୟନ୍ତ କୌଣସି ପ୍ରକାର ଅଭିଯୋଗ ତାଙ୍କ ନିକଟକୁ ଆସିନାହିଁ, ସେମାନେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢାଇବା ପାଇଁ ମଧ୍ୟ ତାଙ୍କର ସମସ୍ୟା ଉପୁଜିବ, ସେଥି ନିମନ୍ତେ ପୋଲିସ ସମସ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିକି ରଖିଥିଲା ଏବଂ ସବୁ ଦୃଷ୍ଟିକୁ ନିରୀକ୍ଷଣରେ ରଖିଥିଲା। ପରିସ୍ଥିତି ନିୟନ୍ତ୍ରଣରେ ରହିଥିଲେ ସୁଦ୍ଧା ବର୍ତ୍ତମାନ କୁଳପତି ତାଙ୍କ ନିଜସ୍ୱ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ବର୍ତ୍ତମାନ ଯୋଉ ଅଛନ୍ତି ପୋଲିସର ସମ୍ବଲପୁର ଜିଲ୍ଲା ଏଡିସନାଲ ଏସପି ଯିଏ ଘଟଣାସ୍ଥଳରେ ପହଞ୍ଚିଲା ପରେ କୁଳପତି ନିଜେ ଲିଖିତ ଭାବରେ ବର୍ତ୍ତମାନ ଏସପିଙ୍କ ଏଡିସନାଲ ଏସପିଙ୍କୁ ଅଭିଯୋଗ ପତ୍ର ଦେଇ ପ୍ରଦାନ କରିଛନ୍ତି ଏବଂ ତାକୁ ତହିଁରେ ସ୍ପଷ୍ଟ ଭାବରେ କୁଳପତି ଲେଖିଛନ୍ତି ଯେ ଏହା କୌଣସି ଛାତ୍ର ଛାତ୍ରୀ ନୁହନ୍ତି, ଆମ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୌଣସି କଲେଜର ଛାତ୍ରଛାତ୍ରୀ ନୁହନ୍ତି, ଏମାନେ କୌଣସି ରାଜନୈତିକ ଦଳର କର୍ମୀ ଅଟନ୍ତି। ଯଦି ଛାତ୍ରଛାତ୍ରୀ ହୋଇଥାନ୍ତେ ସେମାନେ କଲେଜରେ ଯୋଉ କଲେଜରେ ସେମାନେ ଅଧ୍ୟୟନ କରୁଛନ୍ତି ସେ କଲେଜର ଯୋଉ ପ୍ରିନ୍ସିପାଲ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିପାରିଥାନ୍ତେ, ଆମର ଯୋଉ ଏକାଡେମିକ ରହିଛି ଏକାଡେମିକ ସହିତ ଆଲୋଚନା କରିପାରିଥାନ୍ତେ, ପିଜିସି ସହିତ ଆଲୋଚନା କରିପାରିଥାନ୍ତେ, କିମ୍ବା ଯୋଉ ରହିଛି ବୋର୍ଡ ରହିଛି ଏକ୍ଜାମିନେସନ ସେଣ୍ଟର ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିଥାନ୍ତେ।
ହୁଁ ହୁଁ
ସେମାନେ ପୂର୍ବରୁ କୌଣସି ସୂଚନା ଦେଇନଥିଲେ, ସେଥିଲାଗି ଆମେ ମଧ୍ୟ ପ୍ରସ୍ତୁତ ନଥିଲୁ, କିଛି ଜାଣିନଥିଲୁ। କିଛି ଜାଣିବା ପୂର୍ବରୁ ସେମାନେ ହଠାତ୍ ବିଶ୍ୱବିଦ୍ୟାଳୟ ପରିସରକୁ ବା ପ୍ରଶାସନିକ କୋଠା ଭିତରକୁ ପ୍ରବେଶ କରିଥିଲେ ଏବଂ ସେଠାରୁ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ଏହି ନେଇ ତଦନ୍ତ କରିବା ପାଇଁ କୁଳପତି ନିଜେ ବର୍ତ୍ତମାନ ଏଡିସନାଲ ଏସପିଙ୍କୁ ଲିଖିତ ଭାବରେ ବର୍ତ୍ତମାନ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି, ଦେଇଛନ୍ତି।
ହୁଁ ସୌମେନ୍ଦ୍ର, ବର୍ତ୍ତମାନ ମଧ୍ୟ ସ୍ଥିତି ସେଭଳି ସାଂଘାତିକ ରହିଛି କି ବା ସେଭଳି ସଂଘର୍ଷପୂର୍ଣ୍ଣ ରହିଛି କି?
ଶୁଭଶ୍ରୀ। ନାଇଁ ଶୁଭଶ୍ରୀ, ଦେଖିବାକୁ ଗଲେ ବର୍ତ୍ତମାନ ସ୍ଥିତି ଆମେ ନିୟନ୍ତ୍ରଣରେ ରହିଥିବା ମଧ୍ୟ କହିପାରିବା ନାହିଁ କି ଶାନ୍ତ ରହିଥିବା ମଧ୍ୟ କିନ୍ତୁ ଉତ୍ତେଜନାପୂର୍ଣ୍ଣ ମଧ୍ୟ କହିପାରିବା ନାହିଁ।
ହଁ।
କାହିଁ ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକ ଯାହା ଭିଭିଆଇପି ରୋଡ ବୋଲି କୁହାଯାଏ, ଯୋଉ ରାସ୍ତାରେ ସମସ୍ତ ରାଜନେତା ଠାରୁ ଆରମ୍ଭ କରିକିନା ବଡ ବଡ ଲୋକ ହୀରାକୁଦ ଡ୍ୟାମକୁ ଯାଇଥାନ୍ତି, ସେଇ ମୁଖ୍ୟ ରାସ୍ତାକୁ ଅବରୋଧ କରିକିନା ରହିଛନ୍ତି।
ହୁଁ ହୁଁ
ପାଖାପାଖି 2 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି।
ହୁଁ
ଫଳରେ ଆମେ ଏକ ପ୍ରକାର କହିପାରିବା ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, କିନ୍ତୁ ପୋଲିସ ସବୁ ଦିଗକୁ ଲକ୍ଷ୍ୟ କରି ସେମାନଙ୍କୁ ଆଲୋଚନା କରୁଛି, ତାଙ୍କ ସହିତ ବିଭିନ୍ନ ଦିଗକୁ ସମୀକ୍ଷା କରୁଛି।
ସୌମେନ୍ଦ୍ର, ଯେହେତୁ ୟୁନିଭର୍ସିଟିରେ ଦେଖୁଛୁ ଯେ ଗୋଟେ ଅଶାନ୍ତମୟ ପରିବେଶ, ପିଲାମାନେ ଭଙ୍ଗାରୁଜା କରିଛନ୍ତି, ରାସ୍ତା ବାହାରକୁ ଚାଲି ଆସିଛନ୍ତି, ଟ୍ରାଫିକରେ କିଛିଟା ସମସ୍ୟା ହେଉଛି ବା ଯାନବାହନ ଚଳାଚଳରେ କିଛିଟା ଆପଣ ଦେଖୁଛନ୍ତି ସମସ୍ୟା ସୃଷ୍ଟି ହେଉଛି ନା ସେଭଳି କିଛି ସୂଚନା ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସମସ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି, ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ନିୟନ୍ତ୍ରଣ କରିଛି। ଗୋଟେ ପାଖରେ ଛାତ୍ରଛାତ୍ରୀ ଅବରୋଧ କରିଥିବା ବେଳେ ଅନ୍ୟ ପକ୍ଷ ରାସ୍ତାରେ ଯାନବାହନ ଚଳାଚଳ କରୁଛି।
ହୁଁ
ବର୍ତ୍ତମାନ କହିବାକୁ ଗଲେ ଏକ ପ୍ରକାର ପୋଲିସ ସମସ୍ତ ନିୟନ୍ତ୍ରଣ ପୋଲିସ ହାତରେ ରହିଛି ଆଉ ଆଗାମୀ ଦିନରେ ଏହା ଶୀଘ୍ର ସମାଧାନ ହୋଇଯିବ ବୋଲି ବର୍ତ୍ତମାନ ଏଡିସନାଲ ଏସପି ଆମକୁ ପ୍ରକାଶ କରିଛନ୍ତି।
ହୁଁ।
ଶୁଭଶ୍ରୀ।